କି ମସ୍ତକେ ବସାଇ ତୁମ ପାଦ ଜୁତା ଚାଲ କରି ପିତା।
ତୁମେ ଗାଉନ କେନେ?
ଆଲୋ ଛତରେ ଛତରେ ବଜାର ବୁଲିଏ ଲୋ, ବଜାର ବୁଲିଏ, ଠାକୁରିକୁ ଖୋଲି ଦିଅ। ଏକାତ ଧଳାରେ ଶାସନ କରିବି ଲୋ, ଶାସନ କରିବି। ରୁହଲ ମାଇ ପଝିଏ ମତେ କେତେ ଡାକ ପାର କରିବ ପିଲା ନାବିକ।
ମାଇଚିଆ ତୁମ ଘଇତାଲୋ, ତମ ଘଇତା ମାଇଚିଆ କବନି ରାତି ପାହାତି ବୋଲୁଛ କିଲୋ। ମାଇଚିଆ ତୁମ ଘଇତାଲୋ, କୁଣ୍ଡା ଖିଆ ବଳଦ, କୁଣ୍ଡା ଖିଆ ବଳଦ। ପିଟିବି ଆଜି ମୁଁ ଏକା ତରେ ମୁତି ମଗ।
କିଲୋ ହପଟା ଖାଲି ବେଡ଼ି ରାଇଛ କି ରାଧା କଳି କରୁଛନ୍ତି? ରାଧା ଗାଇବେନି କି ନାଚିବେନି? ଋତୁ ବିନୟ ତରାଇ ଭାଇ ଆମେ ଗୋପପୁର ଗଇ। ପାର କରିଦେଲେ ମଥୁରାକୁ ଯିବୁ ଗୋ, ମଥୁରାକୁ ଯିବୁ। ଉଚିତରେ ମୂଲ୍ୟ ଦେଇ ଗତରାଇ ଭାଇ ପାର କରି ଦିଅ ତୁହି।
ରେ ଗୋପୀଙ୍କ ବାରତା ଶୁଣିଣ ହେ କୈବର୍ତ୍ତ ଚିନ୍ତା କଲା, କୈବର୍ତ୍ତ ଚିନ୍ତା କଲା। ତଦରା ନାମକୁ ସଜା ଦିହେ ନାମ ଚଢ଼ାଇ ନେଲା। ଧୀର ଧୀର କରି ବାହିଲା କୈବର୍ତ୍ତ ଆର କୂଳକୁ ଲଗାଇ ହେ, ଆର କୂଳକୁ ଲଗାଇ, କୂଳରେ ଲଗାଇ କୈବର୍ତ୍ତ ବୋଲାଇ, ଶୁଣ ଆଲୋ ଗୋପ ଗୋଇ ମୋ ବଚନ। ଶ୍ରବଣ କର ଶ୍ରବଣ ଆରେ ଗୋପୀଗଣ। ଲତରାଇ ବୋଲଇ ଆଲୋ ଗୋପ ଗୋଇ, ଆଲୋ ଗୋପ ଗୋଇ, ତୋ ରାମ ନାମ।
ବହୁଦିନୁ ହେଲା ପୂଜା କରି ନାହିଁ ଲୋ, ପୂଜା କରି ନାହିଁ, ନାବକୁ ଦିଅ ବନ୍ଦାଇ ଆଲୋ ଗୋପ ଗଇ ସର୍ବେ ହୁଳ ହୁଳି।
ଜୟ ଜୟ ମାତା ବାସେଳିଲ ବନ୍ଧୁ ଗୋପାର ବାଳି, ବନ୍ଧୁ ଗୋପାର ବାଳି। ଆନନ୍ଦେ ଦେଉଛୁ ନାଉରି ଗୋପିଏ ହୁଳା। ଦଧି ଦୁଗ୍ଧ ଛେନା ନାଉରି ଅଛି ପାଶେ ମୋର, ନେଇ ଯାଅ ତ କର। ପାଶେଳି ବନ୍ଦନା ନାଉରି କରିଦିଅ ତୁ ପାର।
ତୁମ୍ଭେ ନ ଜଣ ଏ ଦୋଦରା ନାବେ ଲୋ, ଏ ଦୋଦରା ନାବେ, ସର୍ବେ ଗଲେ ବୁଡ଼ିଯିବ। ଜଣ ଜଣ ହୋଇ ଡଙ୍ଗାରେ ବସିଲେ ଲୋ, ନାବରେ ବସିଲେ ନିଶ୍ଚୟ ପାର ହୋଇବ, ଜଣେ ଜଣେ ଆସ ପାର ହୋଇବ।
ଗୋପିଏ ବହଲନ୍ତି ନାଉରି ଶୁଣ ଦେଇଳ ମନ। ଜଣେ ଜଣେ ପାର ହୋଇବୁ ଅଷ୍ଟ ଗୋପିକା।
ପୁଅ, ସାର୍ଙ୍କର ନିର୍ଦ୍ଦେଶ ସର୍ଟ ସର୍ଟରେ ଯିବା, ଟିକେ ଆଗକୁ ଏଇଠୁ ପଳେଇବା। କି ଗୋ ସତୀ ଶିରୋମଣି ଆଗ ରାଧା ରାଣୀ, ରାଣୀଙ୍କ ମଧ୍ୟରେ ଶ୍ରେଷ୍ଠ। କି ଗୋ ସତୀ ଶିରୋମଣି ଆଗ ରାଧା ରାଣୀ, ଓ ରାଣୀଙ୍କ ମଧ୍ୟରେ ଶ୍ରେଷ୍ଠ। ଦଧି ନଉତିକୁ ମଙ୍ଗ ପରେ ଥୋଇ ଅନାହତ ଚକ୍ରେ ବସ ସୁନ୍ଦରୀ। ହେଲା ଧୀରେ ଧୀରେ ନେବି ବାହି ଗୋ ସୁନ୍ଦରୀ।
ବୋଲନ୍ତି ରାଧିକା ମୁହିଁ ଯିବି ଏକା, ନନ୍ଦ ପୁଅ କୁମାର। ଏତେ ବଲି ଯାଇ ନାବକୁ ଧରିଲେ, ବସରା ଥଇ ସତ୍ୱରେ ସାଥିରେ ବସିଗଲେ। ସର୍ବ ସଖୀକୁ ମେଲାଣି ଦେଲେ, ସାଥିରେ ବସିଗଲେ।
ଆଜ୍ଞା ରାଧାଙ୍କୁ ନାମରେ ବସାଇ ଚଞ୍ଚଳେ ରାଧାଙ୍କ ଆଜ୍ଞା ମାନିଣ। ଭରତ ଯେ ନାବ ପରେ ଚଳାଇଲା, ଶୁଣୁଥାନ୍ତୁ ବିଜ୍ଞଜନ ସୁଧୀରସ। କେଳିର ରସ ସୁଧୀରସ। ଆଜ୍ଞା ଭାସି ଯା ଭାସି ଯା ମୋର ପଟା ଫାଳିଆ କିରେ, ଭାସି ଯା ଭାସି ଯା ମୋର। ରେ ନାବରେ ବସୁଛି ଆଜି।
ବହୁଦିନ ଥିଲି ଚାହିଁ ରହ ଏ ରାଧାଙ୍କୁ ପାଇବା ପାଇଁ, ରାଧାଙ୍କୁ ପାଇବା ପାଇଁ। ତା ସଙ୍ଗେ ହୋଇବ କିଛି ମନ ମୋ ତାଣିଆ କିରେ ଭାସି ଯା ଭାସି ଯା। ଧୀରେ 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 କରି ବାହିଲା କୈବରତ ମଧ୍ୟ ସ୍ଥାନରେ ମିଳିଲା, ହେ ମଧ୍ୟ ସୁଅରେ ମିଳିଲା। ଆଗେ ନ ଚଳିଲା ପଛେ ନ ଚଳିଲା, ନାବ ଚକ୍ରାକାର ହେଲା ନିଶ୍ଚୟ ଭୟଙ୍କର। ନ ଚଳଇ ଗଙ୍ଗା ମୋର ଭଲେ ଚକ୍ରାକାର।
ଶୁଣ ଧୀବର, ମତେ କହିବ ଉତ୍ତର, ଶୁଣ ଧୀବର। କି ପାଇଁ ନାବ ତୋହର ବୁଲୁଅଛି ଚକ୍ରାକାର? କି ପାଇଁ ନାବ ତୋହର ବୁଲୁଅଛି ଚକ୍ରାକାର? ନଦୀ ମଧ୍ୟେ ଭୟ ମତେ ଲାଗୁଛି ଧୀବର, ଶୁଣ ଧୀବର, ମତେ କହିବ ଉତ୍ତର, ଶୁଣ ଧୀବର।
ହେ ଶୁଣ ଶୁଣ ଗୋରାଧିକା, ଅଷ୍ଟ ଅଳଙ୍କାର ଜଳରେ ପକା, ଜଳରେ ପକା ଗୋ। ଜଳ ଦେବୀ ଲୋଭ କଲା ଏକା ରାଧିକେ ଗୋ।
ରାଧିକା ବୋଲନ୍ତି ଆଗ ତରାଇ ଭାଇ, କି ପାଳକାର ଦେବୀ ଜଳେ ପକାଇ। ଅମୂଲ ମୂଲ ରତ୍ନହାର ଅଟଇ, ଜଳରେ ପଡ଼ିଲେ ଯିବ ବ୍ୟର୍ଥ ହୋଇ। ଆଗ ଧୀବର ଭାଇ, ଆଗ ତରାଇ ଭାଇ, ନିଅ ଅଳଙ୍କାର କୁଟୁମ୍ବ ପୋଷ ତୁହି। ଆଗ ସ୍ୱାମୀଙ୍କ ଭୂଷଣ ପାଇଁ ଦେବୀ ମୁଁ ଜଳ ମଧେଣା। ନିଅ କୁଟୁମ୍ବ କର ପୋଷଣ ତରାଇ।
ଏ ରାଧା ସୁନ୍ଦରୀ, ଏ ରାଧା ସୁନ୍ଦରୀ।
ନାଉରୀ।
ଏ ତମର ଅଷ୍ଟ ଅଳଙ୍କାରର ମୋର ପ୍ରୟୋଜନ ନାହିଁ, ନାହିଁ।
ଆଉ କଣ ଚାହୁଁଛ ତରାଇ?
ତମର ଅଙ୍ଗଭୂଷଣ, ଅଙ୍ଗଭୂଷଣ ଲୋଭ କିଛି ମାଗିବି, ତୁମେ ତମର ଅଙ୍ଗ ପଦାର୍ଥକୁ ଦବ, ଅର୍ଥକୁ ଦବ।
କଣ ଚାହୁଁଛ?
ଆଶା କହୁଛି, ଆଶା କହୁଛି, ଆଶା କହୁଛି। ଇଗୋ ଅଷ୍ଟ ଅଳଙ୍କାର ନାହିଁ ଦରକାର, ଦେଖି ତୁମ ଯୌବନ, ଦେଖି ତୁ ଆଶା କହୁଛି, କହୁଛି, ରାଧା ସୁନ୍ଦରୀ, ସୁନ୍ଦରୀ। ଆଶା କହୁଛି, କହୁଛି, କହୁଛି। କି ଅଷ୍ଟ ଅଳଙ୍କାର ନାହିଁ ଦରକାର, ଦେଖି ତୁମ ଯୌବନ ହେ, ଦେଖି ତୁମ ଯୌବନ।
ହେ ଭଗବାନ!
ଆଉ ତୁମ ଉଚ୍ଚ କୁଚ ଦେଖି ଲାଗେ ପାଞ୍ଚ, ବିନ୍ଧୁଛି ମୋ ଅବୟବ ମୋର ଯୌବନ। ଦିଅ ମତେ ପ୍ରୀତି ଦାନ ଆଗୋ ରାଧା।
ଛି ପାପିଷ୍ଠ, ତୁ ମତେ ନା ବଳେ ବସାଇ ଆଣି ଛଳନା କରୁଛୁ। ମୁଁ ତତେ ଅଭିଶାପ ଦେବି, ଆଉ ଭସ୍ମ ହେଇଯିବୁ, ହେଇଯିବୁ, ହେଇଯିବୁ। ଏ ପାପିଷ୍ଠ ଲମ୍ପଟ ଦୁରାଚାର, ମୁଁ ତତେ ଅଭିଶାପ ଦେବି, ତୁ ଭସ୍ମ ହେଇଯିବୁ। ମୁଁ ତତେ ଅଭିଶାପ ଦେବି, ତୁ ଭସ୍ମ ହେଇଯିବୁ, ହେଇଯିବୁ। ରାଧା ବୋଲେ ଆରେ କେଉଟ ନୀଚ କୁଳେ ଜନ୍ମ ଆରେ ପାପିଷ୍ଠ। ରାଧା ବୋଲେ ଆରେ କେଉଟ ନୀଚ କୁଳେ ଜନ୍ମ ଆରେ ପାପିଷ୍ଠ। ଧରିଲେ ମୋ ହସ୍ତ ଦେବି ଅଭିଶାପ। ଉଡ଼ାଇ ଦେବୁ କି ମୋ ଜାତି କୂଳ ନାହିଁ ଛାଡ଼ିଗଲା ନା ତାର ବାଳ।
ରାଧା ସୁନ୍ଦରୀ,
ନାଉରୀ,
କାହିଁକି ତୁମେ ମତେ ଏତେ ଅଭିଶାପ ଦଉଛ? କଣ ଛାଡ଼ ମାତ୍ରକେ ମୁଁ ବିବର ହେଲି ବୋଲି କିଛି ମୋର ମନ ବଲି ନାହିଁ। କାହିଁକି ତୁମେ ମତେ ଅଭିଶାପ ଦଉଛ, ଦଉଛ? ରାଧା ସୁନ୍ଦରୀ, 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 କି ନଦିଆର ପଛେ ପ୍ରୀତି ସହି ନ ପାରୁଛି ତୋ କଟୁକ୍ତି, ତୋ କଟୁକ୍ତି ଗୋ। ରାଧା ନଦିଆର ପଛେ ପ୍ରୀତି ସୁରତି ଗୋ। ଆଜ୍ଞା ରାଧାଙ୍କ ଅଧିକାର ଶୁଣି ନ କୈବରତ ହେଲା କ୍ରୋଧ ଭର। ବିଭିକାର ବାଣୀ କର୍ଣ୍ଣ ପୁଟେ ଶୁଣି, ବିଭିକାର ବାଣୀ କର୍ଣ୍ଣ ପୁଟେ ଶୁଣି, ନା ବରୁ ହେଲେ ଅନ୍ତର ପ୍ରଭୁ ମାୟାଧର। ରୂପକୁ କଲେ ଅନ୍ଧାର ପ୍ରଭୁ ଦିଗମ୍ବର।
ନାଉରୀ ନାଉରୀ ମତେ ଏକାକୀ କରି ଛାଡ଼ିଗଲ।
ମତେ ଘୋର ବିପଦରୁ କିଏ ରକ୍ଷା କରିବ ପ୍ରଭୁ? ନାଉରୀ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ ଜଗଜୀବନ, ହେ ପ୍ରଭୁ ବଂଶୀବାଦନ, ଏ ଅଗାଧ ଜଳରେ ନାଉରୀ ମତେ ଏକାକୀ କରି ଛାଡ଼ିଗଲା ପ୍ରଭୁ। ରକ୍ଷା କର ପ୍ରଭୁ, ରକ୍ଷା କର। ଆହାରେ ମନ୍ଦ ଦଇବ। ଏ ବିପଦୁ କିଏ ରକ୍ଷା କରିବ, ରକ୍ଷା କରିବ ରେ? ନିଶେ ପ୍ରାଣ ଆଜ ମୋର ଜୀବ ଦଇବାରେ। ସଖୀକୁ ଆସିଲି ଛାଡ଼ି। ଅକାଳେ କୁହୁଡ଼ି ଆସିଲା ମାଡ଼ି, ଆସିଲା ମାଡ଼ି ଗୋ। ପିଣ୍ଡୁ ପ୍ରାଣ ଯାଏ ମୋର ଛାଡ଼ି ଦଇବରେ। ହେ ପ୍ରଭୁ ନାରାୟଣ, ତୁମେ ପରା ଘୋର ବନରୁ ମୃଗୁଣୀକୁ ରକ୍ଷା କରିଥିଲ। ଆଜି କଣ ମତେ ବିପଦରେ ରକ୍ଷା କରିବନି ପ୍ରଭୁ? ଆଗ ଘୋର ବନରେ ମୃଗୁଣୀ ଡାକ ଦେଇଥିଲା, ହେ ବେଣୁ ପାଣି, ହେ ବେଣୁ ପାଣି ଗୋ। ଉଦ୍ଧାର କରିଲ ନୀଳମଣି କହ୍ନାଇ ଗୋ। କହ୍ନାଇ, ଆଗେ ନଦୀ ମଝିରେ ଥାଇ ବିକଳେ କାନ୍ଦୁଛି ତୁମର ମାଇ, ତୁମର ମାଇ ଗୋ। ରକ୍ଷା କର ହେ କଳା କହ୍ନାଇ ମୋହନ ଗୋ।
କାହିଁକି କାନ୍ଦୁଛୁ ରହି? କାହିଁକି କାନ୍ଦୁଛୁ ରହି?
ରହି ପଡ଼ିଛି ରହିଲ। ମତେ ଖୋଲି କରିଦିଅ କହି ସୁନ୍ଦରୀ ଲୋ।
କିଏ? କାର କଣ୍ଠସ୍ୱର ମୋ କର୍ଣ୍ଣରେ ଶୁଭୁଛି? କିଏ ତୁମେ ପଥିକ? ଆଗ ଏକ ନାଉରି ଆଣିଲା। ନଦୀ ଅଧାରେ ମତେ ଛାଡ଼ି ଗଲା, ସେ ଛାଡ଼ି ଗଲା ଗୋ। ଆଜ ଦଇବ କି ଦଣ୍ଡ ଦେଲା ପଥିକ ଗୋ।
ନ କାନ୍ଦ ନ କାନ୍ଦ ରାଇ, ନ କାନ୍ଦ ନ କାନ୍ଦ ରାଇ, ମୁଁ ତୁମ ଭଣଜା, ମୁଁ ତୁମ ଭଣଜା ଅଟେ କହ୍ନାଇ, ଅଟେ କହ୍ନାଇ ଲୋ। ମାୟା ହେଲି ମୁଁ ଯେ ତ ରାଇ ସୁନ୍ଦରୀ ଗୋ।
ତୁମେ ସତ କହୁଛ?
ହଁ ରାଧେ।
ତୁମେ ସେଇ ଭୋଳା କହ୍ନାଇ?
ହଁ ରାଧେ।
ତୁମେ ସେଇ ବଇଁଶୀଧାରୀ?
ମୁଁ ତମର ସେଇ ଭଣଜା ରାଧେ।
ସତେ?
ହଁ ରାଧେ।
କି ତୁମ ମନରେ ସନ୍ଦେହ ହେଉଛି?
କଣ ସନ୍ଦେହ ହେଉଛି ରାଧେ?
ଆଗ ଯଦି ତୁମେ ଟି ମୋହନ ସମ୍ମୁଖେ ଦେଖ ଶଙ୍ଖ ଚକ୍ର ଚିହ୍ନ ଗୋ। ତେବେ ମାନିବ ମୋହର ମନ କହ୍ନାଇ ଗୋ।
ଆଉ ବୃଷଭାନୁ ସୁତା ନ ଭାବ ଅନ୍ୟଥା, କ୍ଷଣିକରେ କର ଚେତାଲୋ, କ୍ଷଣିକରେ କର ଚେତା। ତୁମ୍ଭ ନେତ୍ର ପକା ଦେଖିବୁ ତୁ ଏକା, କିଲୋ ତୁମ୍ଭ ନେତ୍ର ପକା ଦେଖିବୁ ତୁ ଏକା। କେଳି କୁଶଳୀ ନାୟିକା କର ମୁରଲି ଫୁଙ୍କା। ଏ ଆସିଅଛି ମୁଁ ତ ଏକା, ମୁଁ ମୁରଲି ଫୁଙ୍କା। ଆଉ ଦେଖ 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 ଗୋରାଇ, ଆଉ ଦେଖ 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 ଗୋରାଇ, ଏହି ରୂପ ଘଟି ମୁଁ ଯେ କହ୍ନାଇ। ଦେଖ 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 ଗୋରା। ଶିରେ ମୋର ମୟୂର ଚୂଳ ଗୋ, ପୀତବସନ ମୋ ସମ୍ବଳ। ଶିରେ ମୋର ମୟୂର ଚୂଳ ଗୋ, ପୀତବସନ ମୋ ସମ୍ବଳ।
ମୋର ରୂପ ମୁହି ଯାଅ, ରୂପ ମୁହି ଯାଅ ରୂପ। ଚାଲି ଆସ ପରା ମୋ ରାଧା ମାଇ ଗୋ, ଦେଖ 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 ଧରାଇ। ହଁ ରାଧେ।
ତୁମେ ସତ କହୁଛ?
ହଁ ରାଧେ।
ତୁମ ଶିରରେ ସେ ମୟୂର ଚୂଡ଼ା।
ତମେ କଣ ଜାଣିପାରିଲ?
ମୟୂର ଚୂଡ଼ା କୁଆଡ଼େ ଗଲା? ସତେ?
ହଁ ରାଧେ।
ଆଗେ ଏହି ଜନକ ନନ୍ଦ କୁମାର, ତ୍ରିଭଙ୍ଗୀ ଠାଣି ତା କେଡ଼େ ସୁନ୍ଦର।
ରାଧିକ ଏବଂ ଅପରପକ୍ଷ ଶକ୍ତି ମଞ୍ଚକୁ ଆସନ୍ତୁ।
ଏହି ଜନକ ନନ୍ଦ କୁମାର, ତ୍ରିଭଙ୍ଗୀ ଠାଣି ତା କେଡ଼େ ସୁନ୍ଦର। ନ ଜାଣି ନ ଶୁଣି କେତେ କହିଦେଲି, କେତେ କହିଦେଲି। କ୍ଷମା କରିବା ଏ ରାଧା ମାଇକି ଏହି ଜନକ ନନ୍ଦକୁ।
ଏ ରାଧେ, ଏତେ ସବୁ କଣ ପାଇଁ କଲି ଜାଣିଛ?
କଣ ପାଇଁ କହିଲ?
ପାଇବାକୁ ତୁମ୍ଭ ଯୌବନ ଗୋ, ମାୟାରେ ନାବିକ ମୁଁ ଜାଣ। ପାଇବାକୁ ତୁମ୍ଭ ଯୌବନ ଗୋ, ମାୟାରେ ମୁଁ ନାବିକ ଜାଣ। ଦିଅ ରତି ଦାନ ତୁଟୁ କାମ ବାଣ, ତୁଟୁ କାମ ବାଣ। ଦିଅ ରତି ଦାନ ତୁଟୁ କାମ ବାଣ, ତୁଟୁ କାମ ବାଣ। ଏ ପ୍ରୀତିରେ ଇତି ଯେ, ଆଜି ପ୍ରୀତିରେ ଇତି ଯେ ହୋଇବା ରହି, ଚାଲି ଆସ ମୋ ରାଧା ମାଇ। ହଁ ରାଧେ।
ଏଇ ପରା ଦିବସ ହୋଇଗଲାଣି, ଦିବସରେ କଣ ପ୍ରୀତି ହୁଏ?
ଏ ରାଧେ।
ଛାଡ଼ ଛାଡ଼ ନନ୍ଦ କହ୍ନାଇ, ଦିବସରେ ପ୍ରୀତି ହୋଇବ ନାହିଁ ଗୋ, ଛାଡ଼ ଛାଡ଼ ନନ୍ଦ କହ୍ନାଇ। ଦିବସରେ କରିଲେ ପ୍ରୀତି ଗୋ, ପୁରୁଷର ହୁଅଇ କ୍ଷତି। ଦିବସରେ କରିଲେ ପ୍ରୀତି ଗୋ, ପୁରୁଷର ହୁଅଇ କ୍ଷତି। ଆଉ ମାନ ମୋ ବଚନ ମୋର ଜୀବ ଧନ, ଆଉ ତୁମେ ମୋ ଭଣଜା, ତୁମେ ମୋ ଭଣଜା, ମୁଁ ତୁମ ମାଇ ଗୋ, ଛାଡ଼ ଛାଡ଼ ନନ୍ଦ କହ୍ନାଇ।
ଏ ରାଧେ, ଦେଖ, ସେ ମାୟାକୁ ମୁଁ ଡାକିଦେବି, ଏ ଚତୁର୍ଦିଗ ଅନ୍ଧାର ହୋଇଯିବ। ଆଉ
ଅପେକ୍ଷାରେ ଚେଷ୍ଟା କରନ୍ତୁ।
ରାଧେ, ହେ ଆସରେ ମାୟା କୁହୁଡ଼ି, ହେ ଆସରେ ଅନ୍ଧାର, ଆସରେ ମାୟା କୁହୁଡ଼ି, ଆସରେ ଅନ୍ଧାର।
ତାହେଲେ ସଖୀମାନେ ଛିଡ଼ା ହୁଅନ୍ତୁ।
ଦେଖ, ଏଇ ପୁରା ଅନ୍ଧାର ହେଇଗଲାଣି। ଆସ ମୋ ପାଶକୁ ଥରେ। ଆଉ ରସିକା ଛାତି ଭୂଷା ଛତି ଗୋ ରସବତୀ। ଆସ ପ୍ରିୟା ପାଶେ ଆସ, ଅଙ୍କ ପଲକେ ବସ। ଆସ ପ୍ରିୟା ପାଶେ ଆସ, ଅଙ୍କ ପଲକେ ବସ। ପାହିଲାଣି, ପାହିଲାଣି, ପାହିଲାଣି ଦେଖ ଆଜ ରାତି ଗୋ। ରସବତୀ। ଛକା ଛକରେ ଛକା, ତୋ ପିରତିକୁ ଚୋଖା। ଛକା ଛକରେ ଛକା, ତୋ ପିରତିକୁ ଚୋଖା। କସମ, କସମ, କସମ ଛାତିକୁ ଛାତି ଗୋ। ରସବତୀ। ଆଜ୍ଞା କୁହୁଡ଼ି ହଟିଲା, ଦିଗ ପ୍ରସାରିଲା, ଜଳଧି ସହି ଶୁଖିଲା। ଆଜି ନାବ କେଳି ସଲା ସର୍ବ କୋପବାଲା, ଜାଣିଲା ଅପୂର୍ବ ଲୀଳା ପ୍ରଭୁ ନନ୍ଦବଳା। ସଭିଙ୍କ ଉଦ୍ଧାର ହେଲା ପ୍ରଭୁ ନନ୍ଦବଳା।
ସତ୍ୟନାରାୟଣ ତୁ, ସତ୍ୟନାରାୟଣ ତୁ, ଦେଖ ଦେଖ ସଖୀ ଲୋ, ସେ ମୂରତି ଦେଖି ଆଖି ଯାଉଅଛି ଲାଖି ଗୋ। ଶିରେ ଶିଖି ପୁଚ୍ଛ ଚୂଳ ଦିଶଇ କେଡ଼େ ସୁଢଳ। ଶିରେ ଶିଖି ପୁଚ୍ଛ ଚୂଳ ଦିଶଇ କେଡ଼େ
ପାପ ନେତ୍ରରେ ସବୁ ପାପ ରାଶି ଯାଉ ଆଜି ଏଠି ଜଳି। ମାଲ ମାଉସୀ ହୋଇଅଛ ମେଳି, ସର୍ବେ ଦିଅ ହୁଳ ହୁଳି। ଦୟା ରଖିଥିବେ ପ୍ରଭୁ ବନମାଳୀ, ତାଙ୍କ ପାଦେ କରେ ବଳି। ଆଉ ଦୟା କଲେ ବନମାଳୀ, ଦୟା କଲେ ବନମାଳୀ, ସବୁ ପାପ ରାଶି ଯିବ ଜଳି, ଦୟା କଲେ ବନମାଳୀ।
ରୂପ ଚାରେ ଦେବ କହି ହେ ଧୀବର ଭାଇ, ମୀନ ଗର୍ଭୁ ଜନ୍ମ ସେ ହୋଇଲା, ମୀନ କେତନ ନାମ ହୋଇଲା, ସେ ମୀନ କେତନ ପାଇରତି ଧନ୍ୟ, ସେ ମୀନ କେତନ ପାଇରତି ଧନ୍ୟ, ଧନ୍ୟ ହେଲା ରତି ସ୍ୱାମୀ ପାଇ ହେ ଧୀବର ଭାଇ। ଏଟା ବହୁତ ଛାନ୍ଦ ସରିନି। ଯେଉଁ ମୀନ ଗର୍ଭେ ଏହୁଥିଲା, ମୀନର ନାମ କହିବ ଭଲା, ଧୀବରର ନାମ କରିବ ବର୍ଣ୍ଣନ, ଧୀବରର ନାମ କରିବ ବର୍ଣ୍ଣନ, ମନୁ ସନ୍ଦେହ ମୋ ଦୂର ହୋଇ ହେ ଧୀବର ଭାଇ। କିଛି ଶାସ୍ତ୍ର ରୂପ ମୀନକେତନ ମୀନ ଗର୍ଭରୁ ଜନ୍ମ ନେଇଥିଲା, ତାକୁ ଗୋଟିଏ ଧୀବର ପାଇଲା। ମୁଁ ପ୍ରଶ୍ନ ପଚାରିଛି, ସେ ମୀନଟିର ନାଁ କ'ଣ ଥିଲା ଏବଂ ସେ ଧୀବର ନାମ କ'ଣ ଥିଲା? କଥାରେ କୁହନ୍ତୁ।
ହଉ ହଉ ଆଜ୍ଞା, ଧୀବର ନାଁଟା ଆକ୍ଚୁଆଲି ମୁଁ ଟିକେ ଜାଣିପାରୁନି, କିନ୍ତୁ ସେ ମୀନର ନାଁଟା ବୋଧେ ଆଜ୍ଞା ରୋହିଣୀ ମତ୍ସ୍ୟ।
ନା କିଛି କହିବୁ ସାର୍?
ତମର ଅଛି?
ଆଉ ଗୋଟେ ଆଜ୍ଞା ଆଦ୍ରିକା, ନାଇଁ ଆଦ୍ରିକା ନୁହେଁ, ରୋହିଣୀ ମତ୍ସ୍ୟ ବୋଧେ।
ସାର୍, ମତ୍ସ୍ୟେନ୍ଦ୍ର ଧୀବର ମୀନ ନାମ ସାର୍ ରାଘବ ମତ୍ସ୍ୟ ସାର୍। ରାଘବ।
ରାଘବ ଅଲଗା ଲାଗିଥିଲା। ଏଇଟା ରାଘବ ଯୋଉଟା କହୁଛନ୍ତି, ଏଇଟା ରୋହି, ବୁଝିପାର? ରୋହିତ, ତା ନାଁ ହଉଛି ରୋହିତ। ବୁଝିଲ କି? ସୁଭାଷ ନାମକ ଏକ ନାବିକ ତାକୁ ପାଇଥିଲା, ବୁଝିପାରିଲ? ହେଲା, ଏବେ ରାଧାଙ୍କ ପାଇଁ ପ୍ରଶ୍ନ।
ସାର୍, ମାଛଟା ନା କଣ?
ରୋହି।
ରୋହି।
ସାର୍, ଏଇଭଳିଆ ଯୋଉ ମତ୍ସ୍ୟେନ୍ଦୁ ଧୀବର ତ ଗୋଟେ ମାଛ ଗର୍ଭରୁ ବି ଗୋଟେ ସନ୍ତାନ ଜନ୍ମ।
ସେଟା ବିଭିନ୍ନ ପ୍ରକାର ଧୀବର ସବୁ ଅଛି, କିନ୍ତୁ ଏଇଟା ମୁଁ ପଚାରିଛି ମୀନକେତନ ଜନ୍ମଟା। ମୀନକେତନ ଜନ୍ମଟା ପଚାରିଛି, ପୁରା ପୁରାଣ ସମ୍ମତ କ୍ୱେଶ୍ଚିନ୍। ଏବଂ ମୁଁ କ'ଣ ପାଇଁ ନା ସଦାବେଳେ ଭାଗବତ ପଚାରେ, ଏଇ ଯୋଉ ଅଲଗା ଆଜେ ବାଜେ ପୁରାଣ କ୍ୱେଶ୍ଚିନ୍ ମୁଁ କେବେ ଦିଏନି। ଶୁଣ ରାଧିକା ଗୋପଲଳନା ଗୋ ନ କରି ଭାବନା, ଶୁଣ ରାଧିକା ଗୋପଲଳନା ଗୋ ନ କରି ଭାବନା, ତୁମ୍ଭ ଅଷ୍ଟ ସଖୀ ରଖି ଅନ୍ୟ ବାକି, ତୁମ୍ଭ ଅଷ୍ଟ ସଖୀ ରଖି ଅନ୍ୟ ବାକି, କଥା ପଚାରୁଛି ସିନା ଗୋ ନ କରି ଭାବନା। ଶୁଣ ରାଧିକା ଗୋପଲଳନା ଗୋ ନ କରି ଭାବନା। ରାଧା ପ୍ରିୟ ସଖୀ ମଞ୍ଜରୀ ବୟସୀ, ରାଧା ପ୍ରିୟ ସଖୀ ମଞ୍ଜରୀ ବୟସୀ, ପଞ୍ଚ ଶ୍ରେଣୀର ତ ଏମାନେ ଅଛନ୍ତି, କୁହ ପଞ୍ଚ ଶ୍ରେଣୀ ସଖୀ ସିନା ଗୋ ନ କରି ଭାବନା। ଶୁଣ ରାଧିକା ଗୋପଲ ନା ଗୋ ନ କରି ଭାବନା। ପ୍ରଶ୍ନ ହେଲା, ରାଧାଙ୍କର ଅଷ୍ଟସଖୀ ଅଛନ୍ତି, ଗୋପପୁରରେ 16,108 ଜଣ ସମସ୍ତ ହେଉଛନ୍ତି ରାଧାଙ୍କର ସଖୀ, କିନ୍ତୁ ତା ଭିତରେ କୃଷ୍ଣଙ୍କର ହେଉଛି 8ଟା ସଖୀ ଏବଂ ରାଧାଙ୍କର ହେଉଛି 8ଟା ସଖୀ। ଏବଂ ଗୋପପୁରରେ ମଞ୍ଜରୀ ବୟସିଆ, ମଞ୍ଜରୀ ବୟସିଆ ଅର୍ଥ ବୃଦ୍ଧା ଶ୍ରେଣୀଆ ସଖୀ 5 ପ୍ରକାର ଥିଲେ। ବୃଦ୍ଧା ବୟସିଆ ସଖୀ 5 ପ୍ରକାର ଥିଲେ। ସେ 5 ପ୍ରକାର ସଖୀଙ୍କର ନାମ ଜାଣିଛନ୍ତି ଯଦି କୁହନ୍ତୁ।
ଆଜ୍ଞା, ପ୍ରିୟ ସଖୀ, ନିତ୍ୟ ସଖୀ, ପରମଶ୍ରେଷ୍ଠ ସଖୀ, ପ୍ରିୟ ସଖୀ, ନିତ୍ୟ ସଖୀ, ପରମଶ୍ରେଷ୍ଠ ସଖୀ ରହିଲେ।
ସାରେ, ଗୋପପୁରରେ 16 ସହସ୍ର ଗୋପୀ ଅଛନ୍ତି, କିନ୍ତୁ ଆଜ୍ଞା ସେ ଚାରି ଜାତି ଗୋପୀ ଥିଲେ। ଗୋପୀ ଚାରି ଜାତି। ସେ ବୃଦ୍ଧ ସମୟର ରାଧାଙ୍କର ଯେଉଁ ପ୍ରିୟ ସଖୀ 5 ଜଣ, ଗୋଟେ ମତରେ ସାରେ ଦ୍ୱାପର ଯୁଗ କଥା ଯାଇଥାଉ, ଅହଲ୍ୟା, ମନ୍ଦୋଦରୀ, ତାରା, କୁନ୍ତି, ଏ ପଞ୍ଚ କନ୍ୟା ହେଲେ।
ଶୁଣ, ଠିକ କହୁଥିଲେ, ଦିଟା ଠିକ କହିଲେ ନା କହିଥିଲେ, ଗୋଟେ ରାଧାଣିଆ ସଖୀ, ଗୋଟେ।